ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ସମସ୍ତଙ୍କୁ ମୁଁ ମୋର ନ୍ୟୁ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ନେହାଞ୍ଜଳି ଓଡ଼ିଆ କୁକିଂକୁ ଅନେକ ଅନେକ ସ୍ୱାଗତ କରୁଛି। ସୋ ସାଙ୍ଗମାନେ, ଏଇ କିଛି ଦିନ ହେଲା ମୁଁ ଏଇ କୁକିଂ ଚ୍ୟାନେଲ୍ ଖୋଲିଛି। I Hope କି ଆପଣମାନେ ବି ଏଇ ଚ୍ୟାନେଲ୍କୁ ବହୁତ ସାରା ଭଲ ପାଇବା ଦେବେ ଏବଂ ମୋତେ ସପୋର୍ଟ କରିବେ। ମୁଁ ଅଲରେଡ଼ି ଚାରି ପାଞ୍ଚଟା ଆଇଟମ୍ ପକାଇ ସାରିଛି, ସର୍ଟସ୍ ବି ପକାଉଛି। ପ୍ଲିଜ୍ ସବୁ ଦେଖିବେ ଆଣ୍ଡ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓ ଗୁଡ଼ିକୁ ଦେଖିବେ ଆଣ୍ଡ କେମିତି ଲାଗୁଛି ମୋ ଖାଇବା, ମୋ ରୋଷେଇ, ତ ପ୍ଲିଜ୍ କମେଣ୍ଟ ବି କରିବେ ଆଣ୍ଡ କିଛିଟା ସଜେସନ୍ ଦେବେ, ମୁଁ ଠିକ୍ସେ ରୋଷେଇ କରୁଛି କି କରୁନି। ଆଣ୍ଡ ଏଇସବୁ ଆଇଟମ୍ ଗୁଡ଼ାକ ମୁଁ ଡେଲି ହିଁ ବନାଏ, ନାଇଁକି ସେମିତି କିଛି ସ୍ପେଶିଆଲ ବ୍ଲଗ୍ ପାଇଁ ମୁଁ ଏଇଟା ବନାଉଛି। ବାସ୍ ଏଭ୍ରିଡେ ଲାଇଫ୍ରେ ଯେଉଁ ଭଳିଆ ସବୁ ଖାଇବା ତିଆରି ହେଉଛି, ସେଇ ଖାଇବାର ମୁଁ କିଛି କିଛି ଭିଡ଼ିଓ କ୍ଲିପ୍ସ ନେଇଯାଉଛି ଏବଂ ତାକୁ ଅପଲୋଡ଼ କରୁଛି। ସୋ ଫ୍ରେଣ୍ଡସ୍, ଆଜିର ଆଇଟମ୍ ହେଉଛି ବଡ଼ ଶାଗୁଦାନାର ଉପମା। I Hope ଆପଣମାନଙ୍କୁ ଏଇ ଆଇଟମ୍ଟା ସିଓର ଭଲ ଲାଗିବ। ମୁଁ ସବୁ ଇଜି ଆଣ୍ଡ ସର୍ଟଲି କରେ ରୋଷେଇ। So friends, please support me and ଭିଡ଼ିଓଟିକୁ ଫୁଲ୍ ଦେଖିବେ, ଲାଇକ୍ କରିବାକୁ ଜମାରୁ ଭୁଲିବେ ନାହିଁ।
ଆପଣମାନେ ଦେଖିପାରୁଥିବେ, ଏ ହେଉଛି ବଡ଼ ଦାନାର ଶାଗୁ। ଏଇ ଶାଗୁକୁ ମୁଁ ବେଲାରେ ନେଇ ଭଲ ଭାବରେ ପାଣିରେ ଧୋଇ ସାରିଛି। ଧୋଇ ସାରିକି ତାକୁ ପ୍ରାୟ ପାଖାପାଖି 4ରୁ 5 ଘଣ୍ଟା ଭିଜେଇକି ରଖିଥିଲି। ଏବେ ଦେଖନ୍ତୁ, ଶାଗୁ ଗୁଡ଼ିକ ଭଲ ଭାବରେ ଭିଜି ଯାଇଛି ଏବଂ ଫୁଲି ବି ଯାଇଛି। ଶାଗୁ ଗୁଡ଼ିକ ବହୁତ ସଫ୍ଟ ହେଇଯାଇଛି। ଯେହେତୁ ଏଇଟା ବଡ଼ ଦାନାର ଶାଗୁ, ତ ବହୁତ ହି ଭଲ ଦେଖାଯାଉଛି। ଉପମା ପ୍ରସ୍ତୁତ କରିବା ପାଇଁ ପ୍ରଥମେ କଡ଼େଇରେ ତେଲ ପକେଇଲି। ତେଲ ଉଷୁମ ହେଇସାରିଲା ପରେ ସେଥିରେ କଞ୍ଚା ଲଙ୍କା ପକେଇଲି। କଞ୍ଚା ଲଙ୍କା ପକେଇଲା ପରେ ସେଥିରେ କିଛି ଫୁଟଣ ପକେଇଲି। କଟା ହୋଇଥିବା ପିଆଜକୁ ପକେଇଲି। ତାକୁ କିଛି ସମୟ ଫ୍ରାଏ କରିଦେବା। କିଛି ସମୟ ଫ୍ରାଏ କଲା ପରେ ସେଥିରେ ଭୃସଙ୍ଗ ପତ୍ର କିଛି ପକେଇଲି। ଏସବୁକୁ ଭଲ ଭାବରେ ଟିକେ ଫ୍ରାଏ କରିଦେବା। କିଛି ସମୟ ପରେ କଟା ହେଇଥିବା ଟମାଟୋକୁ ଏଥିରେ ଆଡ଼୍ କରିନେବା। ଏସବୁକୁ ଭଲ ଭାବରେ ପାଖାପାଖି 4ରୁ 5 ମିନିଟ୍ ଫ୍ରାଏ କରିଦେବା। ତାପରେ ସେଥିରେ କିଛି ପାଣି ଦେଇ ଆବଶ୍ୟକ ଅନୁସାରେ ଲୁଣ ଆଡ଼୍ କରିଦେବା। ଭଲ ଭାବରେ ଫ୍ରାଏ ହେଇସାରିଲା ପରେ ଭିଜିଥିବା ଶାଗୁକୁ ସେଥିରେ ପକାଇବା। ମୁଁ ଯେତିକି ଶାଗୁ ଭିଜେଇଥିଲି, ତାଠାରୁ କମ୍ ଶାଗୁ ନେଇଛି। ଶାଗୁକୁ ପକାଇ ସାରିଲା ପରେ ସବୁକୁ ଭଲ ଭାବରେ ମିଶାଇ ଦେବା। ଆପଣମାନେ ଚାହିଁଲେ ବି ଛୋଟ ଦାନାର ଶାଗୁ ବି ଭିଜେଇକି ସେଥିରେ ବି ଉପମା କରିପାରିବେ। ଏଥିରେ ବି ଚାହିଁଲେ କିଛି ଭେଜିଟେବୁଲ୍ସ ବି ଆଡ଼୍ କରିପାରିବେ, ଯେମିତିକି ଗାଜର, ବିନ୍ସ, ବିଟ୍। ଏଇ ବଡ଼ ଦାନାର ଉପମା ମୁଁ ପ୍ରଥମ ଥର ପାଇଁ କରୁଛି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ ସାଙ୍ଗମାନେ। ବାଏ।